ଐତିହ୍ୟସମ୍ପନ୍ନ 112 ବର୍ଷ ଦଳଗଞ୍ଜନ ପ୍ରେସ୍ କବାଡିକୁ ଟେକିଦେବେ। ବଲାଙ୍ଗିରର ଐତିହ୍ୟସମ୍ପନ୍ନ ଦଳଗଞ୍ଜନ ପ୍ରେସ୍, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାରଙ୍କ ହାତରେ ଅଛି, ଭୁଶୁଡ଼ିବା ସ୍ଥିତିରେ ଥିବାବେଳେ ସେଠାରେ ଥିବା ବହୁବର୍ଷର ପୁରୁଣା ମେସିନଗୁଡ଼ିକୁ ବିକି ଦିଆଯିବ। ଛାପାଖାନାରେ ଡିଟିପି, ହେଣ୍ଡ କଟିଂ, ପ୍ରିଣ୍ଟିଂ ମେସିନ ଭଳି ସାତଟି ପୁରୁଣା ମେସିନକୁ କଟକର ଏକ କବାଡ଼ିଖାନାକୁ ଦେବା ପାଇଁ ସ୍ଥିର ହୋଇଛି। ଏଥିପାଇଁ ଟେଣ୍ଡର ଆହ୍ୱାନ କାର୍ଯ୍ୟ ସରିବା ପରେ କେଉଁ ସଂସ୍ଥା ଏହାର ଦାୟିତ୍ୱ ନେବେ, ତାହା ମଧ୍ୟ ସରକାର ନିଷ୍ପତ୍ତି କରିସାରିଛନ୍ତି। ଏବେ କେବଳ ମେସିନ ସ୍ଥାନାନ୍ତର ହେବ। ଏହି ଘଟଣାଟି ସାମ୍ନାକୁ ଆସିବା ପରେ ବଲାଙ୍ଗିରର ବୁଦ୍ଧିଜୀବୀ ଏବଂ ସଂସ୍କୃତିପ୍ରେମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ମୋଟାମୋଟି ଭାବରେ 112 ବର୍ଷର ପ୍ରେସର ପୁରୁଣା ସ୍ମୃତିକୁ ସିଧାସଳଖ କବାଡ଼ି ହାତକୁ ଟେକି ଦିଆଯିବ। ଶହ ଶହ ବର୍ଷର ଏହି ଐତିହ୍ୟସମ୍ପନ୍ନ କୋଠାର ପୁନରୁଦ୍ଧାର କିମ୍ବା ବିକାଶ ବଦଳରେ ଏଠାରେ ଥିବା ପୁରୁଣା ଯନ୍ତ୍ରକୁ ବିକିବା ମସୁଧାକୁ ସଂସ୍କୃତିପ୍ରେମୀମାନେ ନିନ୍ଦା କରିଛନ୍ତି। ମେସିନଗୁଡ଼ିକ ଶାଗମାଛ ଦରରେ ବିକ୍ରି ନକରି ଏହାକୁ ସ୍ମାରକୀ ଭାବେ ସ୍ୱୀକୃତି ଦେଇ ସଂଗ୍ରହାଳୟରେ ରଖିଲେ ଭବିଷ୍ୟତ ପିଢ଼ି ଏହାର କାର୍ଯ୍ୟ ବାବଦରେ ଜାଣିପାରନ୍ତେ ବୋଲି ମତପ୍ରକାଶ ପାଇଛି। ସୂଚନା ଅନୁସାରେ, 1911 ଏବଂ 12 ମସିହାରେ ସ୍ଥାନୀୟ ହସ୍ପିଟାଲ ଛକରେ ଏହି ଛାପାଖାନା ନିର୍ମାଣ ହୋଇଥିଲା। 1913ରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ଏଥିସହ ତତ୍କାଳୀନ ପାଟଣା ଇଷ୍ଟେଟର ରାଜା ଦଳଗଞ୍ଜନ ସିଂଦେଓଙ୍କ ନାମରେ ଏହାର ନାମକରଣ କରାଯାଇଥିଲା। ଏକଦା ଏହି ଛାପାଖାନାରେ ଫାଇଲ, ସର୍ଭିସ ବୁକ୍, ଆକାଉଣ୍ଟ ବହି, ଚାଲାଣ, ଅର୍ଡର ସିଟ୍, ବିଜ୍ଞପ୍ତି ପତ୍ର, ନଥି ଓ ଲଫାପା ଆଦି ପ୍ରସ୍ତୁତ ହେଉଥିଲା। ଏହି ଛାପାଖାନାରେ ଦୀର୍ଘ 50 ବର୍ଷ ତଳରୁ ଡିଟିପି, ପ୍ରିଣ୍ଟିଂ, ଲେଟର ମେସିନ୍ ଆଦି ରହିଥିଲା। କାଳକ୍ରମେ ଏହା ସରକାରଙ୍କ Director of Printing and Stationery ଅଧୀନକୁ ଚାଲିଯାଇଥିଲା, ଯାହାର ମୁଖ୍ୟାଳୟ କଟକରେ ରହିଛି। ତେଣୁ ଏବେ ସମସ୍ତ କାମ କଟକରେ ଚାଲିଥିବା ବେଳେ ଦଳଗଞ୍ଜନ ପ୍ରେସ୍ କେବଳ ନାମକୁ ମାତ୍ର ରହିଛି। ସେହିପରି ରକ୍ଷଣାବେକ୍ଷଣ ଅଭାବରୁ କୋଠାର ମୁଖ୍ୟ ୱାର୍କସପ୍ ଭୁଶୁଡ଼ି ପଡ଼ିଛି। ମେସିନ୍ଗୁଡ଼ିକ ମଧ୍ୟ ଅଚଳ ହୋଇଥିବା ବେଳେ କର୍ମଚାରୀଙ୍କ ସଂଖ୍ୟା କମିଯାଇଛି, ଯଦ୍ୱାରା ଏବେ କେବଳ ସେଠାରେ ବାଇଣ୍ଡିଂ କାମ ଚାଲିଛି। ତେଣୁ ଏଭଳି ଏକ ଐତିହ୍ୟସମ୍ପନ୍ନ ସଂସ୍ଥାକୁ ବଞ୍ଚାଇ ରଖିବାକୁ ବଲାଙ୍ଗୀରବାସୀ ଦାବି କରିଆସୁଛନ୍ତି। ଏନେଇ କିଛିଦିନ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ କରି ଏହାର ପୁନରୁଦ୍ଧାର ପାଇଁ ଚିଠି କରିଥିଲେ। ହେଲେ ବିଭାଗୀୟ ସମନ୍ୱୟ ଅଭାବରୁ ସେ କାମ ମଧ୍ୟ ଅଧାରେ ଅଟକିଛି। ଏ ବାବଦରେ ଛାପାଖାନାର ରିଡର ଇନଚାର୍ଜ ବସନ୍ତ ବେହେରା କହିଛନ୍ତି ଯେ ଉକ୍ତ ସାତଟି ମେସିନ୍ ଆଉଟ୍ ଅଫ୍ ଅର୍ଡର ହୋଇଯାଇଛି। ଏ ଟେଣ୍ଡର ପ୍ରକ୍ରିୟା ତାଙ୍କ ହାତରେ ନାହିଁ, ବରଂ ସରକାରଙ୍କର ଅଟେ। ପ୍ରାୟ 6 ମାସ ତଳୁ ଏହି ଟେଣ୍ଡର ଡକାଯାଇଥିଲା। ଆଗକୁ ମେସିନ୍ତକ କବାଡ଼ିଖାନାରେ ବିକ୍ରି କରାଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀର ନାଗରିକ କମିଟି ସମ୍ପାଦକ ମଧୁସୂଦନ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନର ନଗେନ କବାଟ, ପ୍ରଶାନ୍ତ ମହାକୁର, ରିଙ୍କୁ ସାହୁ, ଶମ୍ଭୁ ଶତପଥୀ, ଜୟକୃଷ୍ଣ ମିଶ୍ର ସର୍ବପୁରାତନ ପାଟଣା ଶାସନର ଦଳଗଞ୍ଜନ ପ୍ରେସ୍ ସୁରକ୍ଷା ପାଇଁ ଇନଚାର୍ଜ ବସନ୍ତ ବେହେରା ସହ ବିଭିନ୍ନ ଆଲୋଚନା କରିଥିଲେ। ଉଲ୍ଲେଖନୀୟ ଯେ ବଲାଙ୍ଗୀରର ଅନଅଫିସିଆଲି ରାଜା ଶ୍ରୀମାନ କନକବର୍ଦ୍ଧନ ସିଂଦେଓ, ଯିଏକି ଏବେକାର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଟନ୍ତି, ତାଙ୍କର ଗ୍ରେଟ୍ ଗ୍ରାଣ୍ଡଫାଦର ପୃଥ୍ୱୀରାଜ ସିଂଦେଓଙ୍କର ସମୟରେ ଏହି ପ୍ରେସ୍ ନିର୍ମାଣ କରିଥିଲେ। ତେଣୁ କେ.ଭି. ସିଂଦେଓଙ୍କ ସମୟରେ ଯଦି ଏହା କବାଡ଼ି ପାଖରେ ବିକ୍ରି ହୁଏ, ତାଙ୍କର ପାରିବା ପଣିଆରେ ଏହା ପ୍ରଶ୍ନବାଚୀ ସଦୃଶ୍ୟ ହେବ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।